ଏଭଳି ଏକ ସମ୍ବର୍ଦ୍ଧନା ସମୟରେ ପରେ ପରେ ମଞ୍ଚରେ ସ୍ୱାଗତ କରିବୁ ବିଶ୍ୱଜିତ। ପରେ ପରେ ମଞ୍ଚରେ ସ୍ୱାଗତ ଜଣାଇବୁ ବିଶ୍ୱଜିତ ମହାନ୍ତି, ବିଷ୍ଣୁ ପ୍ରସାଦ ମହାନ୍ତି ମହୋଦୟଙ୍କୁ ଆମେ ମଞ୍ଚରେ ସ୍ୱାଗତ ଜଣାଇବୁ। ବିଷ୍ଣୁ ପ୍ରସାଦ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କର କରତାଳି ବିନା କୌଣସି ବି ସମ୍ବର୍ଦ୍ଧନା ସମ୍ବର୍ଦ୍ଧନା ନୁହେଁ। ଏ ହେଉଛି କଳା ଓ କଳାକାରର ମାଟି, ଉତ୍କଳ ମାଟି। ଉତ୍କଳ ମାଟିରେ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା ଦେଲାବେଳେ ଓଡ଼ିଆ ଲୋକ ଭଲ ପାଇବା ଦେଲା ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ନିବେଦନ ରଖିବି ସମ୍ମାନନୀୟ ଶୁଭ୍ର। ପରେ ପରେ ସମ୍ବର୍ଦ୍ଧିତ କରିବା ପାଇଁ ନିବେଦନ ରଖିବି ଏଭଳି ଏକ ସଙ୍ଗୀତକୁ ଯିଏ ନିଜର କଣ୍ଠଦାନ ମାଧ୍ୟମରେ ଆହୁରି ସୁମଧୁର, ତାଙ୍କୁ ସମ୍ବର୍ଦ୍ଧିତ କଲାବେଳେ ଆପଣମାନଙ୍କର କରତାଳି ନିହାତି ଭାବରେ ମାଗି ନେବୁ। ଏବଂ ପରେ ପରେ ଅନୁରୋଧ ରଖିବି ଶୁଭ୍ରାଂଶୁ ସାର୍ଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବା ପାଇଁ। ପରେ ପରେ ଅତିଥିମାନଙ୍କୁ।
ପ୍ରଭୁ ଜଗନ୍ନାଥ ହେଲେ ଜନତାଙ୍କ ଠାକୁର। ଓଡ଼ିଆ ସଂସ୍କୃତି ପରମ୍ପରାର ଗୋଟେ ବୈଚାରିକ ବାର୍ତ୍ତାବହ ତଥା ସଂସ୍କୃତିକୁ ବଞ୍ଚେଇ ରଖିବାରେ ପ୍ରଭୁଙ୍କର ଆଶୀର୍ବାଦ ନଥିଲେ ତାହା ସମ୍ଭବପର ହୋଇନଥାନ୍ତା। ତେଣୁ ପ୍ରଭୁଙ୍କ କ୍ଷେତ୍ରରେ ଯାହା, ସାଧାରଣ ଓଡ଼ିଆ କ୍ଷେତ୍ରରେ ତାହା। ପ୍ରଭୁଙ୍କୁ ଲକ୍ଷ୍ୟ କରି ଆମେ ବଢ଼ୁଛନ୍ତି, ଆମେ ବନୁଛନ୍ତି। ସାଧାରଣ ଲୋକଟି ଯେତେବେଳେ ମନେଇବା ପାଇଁ କ'ଣ ଗୋଟେ ମାଧ୍ୟମ ଖୋଜେ, ପ୍ରଭୁ ବି ରସଗୋଲାକୁ ହିଁ ବାଛିଛନ୍ତି ମହାଲକ୍ଷ୍ମୀ ମହାଲକ୍ଷ୍ମୀଙ୍କୁ ମନେଇବା ପାଇଁ। କିନ୍ତୁ ସେ ରସଗୋଲାଟି ଆମର ରୁଦ୍ଧିମନ୍ତ ଚଳଣି, ରୁଦ୍ଧିମନ୍ତ ସଂସ୍କୃତି, ରୁଦ୍ଧିମନ୍ତ ପରମ୍ପରାର ଏକ ବାର୍ତ୍ତାବହ ଏବଂ ଭବିଷ୍ୟତ ପିଢ଼ି ପାଇଁ କିଭଳି ଭାବରେ ସଂରକ୍ଷିତ ହେଇକି ରହିବ। ରସଗୋଲା କେବଳ ଏକ ମିଠା ନୁହେଁ, ଏ ମିଠା ସହିତ ଭାବ, ଐତିହ୍ୟ ଏବଂ ସମୃଦ୍ଧ ସଂସ୍କୃତିର ସମନ୍ୱୟ। ଏ କଥାକୁ ଯେଉଁଭଳି ଭାବରେ ଶୁଭ୍ରାଂଶୁ ପଣ୍ଡା, ଅଭିଜିତ ମିଶ୍ର ଏବଂ ଟିମ୍ ଏକାଧାରାରେ ସମନ୍ୱୟ କରିକି ସଙ୍ଗୀତରେ ରୂପାନ୍ତରିତ କରିଛନ୍ତି, ତାଙ୍କୁ ଧନ୍ୟବାଦ, ତାଙ୍କୁ କୃତଜ୍ଞତା। ଓଡ଼ିଶାର ନୂତନ ପିଢ଼ି ଏଇଭଳି ଭାବରେ ନିଜ ଚଳଣିକୁ ଯୁଗୋପଯୋଗୀ କଲେ ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି ବଞ୍ଚି ରହିବ, ଏଥିରେ କିଛି ସନ୍ଦେହ ନାହିଁ। ଧନ୍ୟବାଦ।
ଟିକେ ଟିକେ ପଛୁ ପଛୁ।
ଭାଇ, ପଛ ପଳେଇ ଆସ।